ପାର୍ବଣ ଋତୁ ପାଇଁ ଲୋକଙ୍କ ମନରେ ଉତ୍ସାହ ଭରିଯାଇଛି। କିନ୍ତୁ ସୁନା କିଣିବା ପାଇଁ ପ୍ଲାନ୍ କରିଥିବା ଲୋକଙ୍କ ମନରେ ବର୍ତ୍ତମାନ ଚିନ୍ତା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। କାରଣ ସୁନା ଦରରେ ବର୍ତ୍ତମାନ ଲାଗିଛି ନିଆଁ। ଆଗକୁ ଦୁର୍ଗା ପୂଜା ଓ ଦୀପାବଳି ପାଇଁ ଲୋକମାନେ କେତେ କ'ଣ ପ୍ଲାନ୍ କରିଥିଲେ, କିନ୍ତୁ ସୁନା ବଜାର ଉପରେ ବର୍ତ୍ତମାନ ଇସ୍ରାଏଲ ଓ ହାମାସ ଯୁଦ୍ଧର ପ୍ରଭାବ ପଡ଼ିଛି। ଇସ୍ରାଏଲ ଓ ହାମାସ ଯୁଦ୍ଧ ଭିତରେ ସୁନା ବଜାରରେ ନିଆଁ ଲାଗିଛି। ମନ ଥିଲେ ବି ସୁନା କିଣିବା ପାଇଁ ପଛଘୁଞ୍ଚା ହେଉଛନ୍ତି ଲୋକେ। ତେବେ ସୁନା ଦର କେତେ ଅଧିକ ହୋଇଛି, ଆସନ୍ତୁ ଜାଣିବା। 10 ଗ୍ରାମ ପିଛା ସୁନା ଦର 58,000 ଟଙ୍କା ପାର କରିଛି। ଇଣ୍ଡିଆ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ ଅନୁସାରେ ସରାଫା ବଜାରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦାମ 172 ଟଙ୍କା ବଢ଼ି 58,032 ଟଙ୍କା ହୋଇଛି। 18 କ୍ୟାରେଟ୍ ସୁନା ଦାମ 43,524 ଟଙ୍କା ହୋଇଛି। ଦୀପାବଳି ସୁଦ୍ଧା ସୁନା ଦର 60,000 ଛୁଇଁବ ବୋଲି ଆଶଙ୍କା କରାଯାଉଛି। ଇସ୍ରାଏଲ ଓ ହମାସ ଯୁଦ୍ଧ ମଧ୍ୟରେ ସୁନା ଦର ଆହୁରି ଅଧିକ ବଢ଼ିପାରେ। ସେହିଭଳି ରୂପା ଦାମରେ ମଧ୍ୟ ବୃଦ୍ଧି ଘଟିଛି। ରୂପା କିଲୋ ପିଛା 127 ଟଙ୍କା ବୃଦ୍ଧି ହୋଇଛି। 69,611 ଟଙ୍କାରେ ପହଞ୍ଚିଛି ରୂପା। ହମାସ ଓ ଇସ୍ରାଏଲ ଯୁଦ୍ଧ ଦ୍ୱାରା ବଜାରରେ ସୃଷ୍ଟି ହୋଇଥିବା ଅନିଶ୍ଚିତତା କାରଣରୁ ଅନେକ ନିବେଶକ ଇକ୍ୱିଟି ପରିବର୍ତ୍ତେ ସୁନାରେ ନିବେଶ କରିବାକୁ ଅଧିକ ପସନ୍ଦ କରିବେ ବୋଲି କୁହାଯାଉଛି। ଏଥିଯୋଗୁଁ ସୁନା ଚାହିଦା ଓ ମୂଲ୍ୟ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ତେବେ ଯୁଦ୍ଧ ହେଲେ ହିଁ ସୁନା ଦର କାହିଁକି ବଢ଼େ, ଆପଣମାନେ ହୁଏତ ଜାଣିନଥିବେ। ଯୁଦ୍ଧ ହେଲେ କିମ୍ବା ଆର୍ଥିକ ସଙ୍କଟ ଦେଖାଗଲେ ସୁନାର ଚାହିଦା ବଢ଼ିଯାଏ। ଯୁଦ୍ଧ ଏବଂ ଆର୍ଥିକ ସଙ୍କଟ ସମୟରେ ନିବେଶକମାନେ ସୁନାକୁ ଏକ ସୁରକ୍ଷିତ ଅପସନ୍ ଭାବିଥାନ୍ତି। ଭାରତରେ ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଇସ୍ରାଏଲ ଏବଂ ହାମାସ ଯୁଦ୍ଧ ସୁନାର ଦରକୁ ବଢ଼ାଇଛି, ଯାହା ବର୍ତ୍ତମାନ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରେ ସୁନା ଓ ରୂପା ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ତେଣୁ ପାର୍ବଣ ଋତୁରେ ସୁନା କିଣିବା ଆପଣଙ୍କ ପାଇଁ ମହଙ୍ଗା ହୋଇପାରେ। ଆଗାମୀ ସମୟରେ ସୁନା 60,000 ପାର ହେବ ବୋଲି କୁହାଯାଉଛି। ଧନତେରସ ଭଳି ଦିନରେ ଲୋକମାନେ କିପରି ସୁନା କିଣିବେ, ସେଥିପାଇଁ ଚିନ୍ତା ଘାରିଲାଣି। ତେବେ ସୁନା ଦର ଏପରି ଆକାଶ ଛୁଆଁ ହେବ ବୋଲି ଲୋକମାନେ ଆଶା କରିନଥିଲେ। ଇସ୍ରାଏଲ ଏବଂ ହମାସ ଯୁଦ୍ଧର ପ୍ରଭାବରେ ଅନ୍ୟାନ୍ୟ ଜିନିଷର ଦରଦାମ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି ଏବଂ ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।